ପଞ୍ଚାୟତରାଜ ଦିବସ ଏବଂ ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ଜନ୍ମ ଜୟନ୍ତୀ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମାରାଥନ କାର୍ଯ୍ୟକ୍ରମ। ତିନିଟି ଜିଲ୍ଲା ଗସ୍ତ କରିବା ସହିତ ବିଜୁ ଏକ୍ସପ୍ରେସ୍ we ଲୋକାର୍ପଣ ଉତ୍ସବରେ ସାମିଲ ସହିତ ରୋଡ୍ ଶୋ କରିବେ ନବୀନ। ବିଜୁ ଜୟନ୍ତୀ ଅବସରରେ ମୁଖ୍ୟମନ୍ତ୍ରୀଙ୍କର 8ଟି କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରେ 5ଟି କାର୍ଯ୍ୟକ୍ରମ ସହିତ ନୂଆପଡ଼ା, କଳାହାଣ୍ଡି ଏବଂ ବରଗଡ଼ ଜିଲ୍ଲା ଗସ୍ତ କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ ପାଇଁ ଜିଲ୍ଲା ପ୍ରଶାସନ ଏବଂ ବିଜୁ ଯୁବ ଜନତା ଦଳର ପ୍ରସ୍ତୁତି ସରିଛି। ବରଗଡ଼ର ସୋହେଲା ସମେତ ନୂଆପଡ଼ା, କଳାହାଣ୍ଡିର ଜୁନାଗଡ଼ ଏବଂ ଆମ୍ବପାଣି ଆଦି ଚାରୋଟି ସ୍ଥାନରେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି। ପଞ୍ଚାୟତରାଜ ଦିବସ ଏବଂ ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ଜନ୍ମ ଜୟନ୍ତୀ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମାରାଥନ କାର୍ଯ୍ୟକ୍ରମ ଆଜି ରହିଛି। ତିନୋଟି ଜିଲ୍ଲା ଗସ୍ତ କରିବା ସହିତ ବିଜୁ ଏକ୍ସପ୍ରେସ୍ we ଲୋକାର୍ପଣ ଉତ୍ସବରେ ମଧ୍ୟ ସାମିଲ ହେବେ ଏବଂ ତା ସହିତ ରୋଡ୍ ଶୋ କରିବା କାର୍ଯ୍ୟକ୍ରମ ରହିଛି। ବିଜୁ ଜୟନ୍ତୀ ଅବସରରେ ମୁଖ୍ୟମନ୍ତ୍ରୀଙ୍କର 8ଟି କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରେ 5ଟି କାର୍ଯ୍ୟକ୍ରମ ସହିତ ନୂଆପଡ଼ା, କଳାହାଣ୍ଡି ଏବଂ ବରଗଡ଼ ଜିଲ୍ଲା ଗସ୍ତ କରିବା କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର। ମୁଖ୍ୟମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ବିଜୁ ଯୁବ ଜନତା ଦଳର ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। ବରଗଡ଼ର ସୋହେଲା ସମେତ ନୂଆପଡ଼ା, କଳାହାଣ୍ଡିର ଜୁନାଗଡ଼ ଏବଂ ଆମ୍ବପାଣି ଆଦି ଚାରୋଟି ସ୍ଥାନରେ ମୁଖ୍ୟମନ୍ତ୍ରୀଙ୍କର ଏହି କାର୍ଯ୍ୟକ୍ରମ ରହିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ସଞ୍ଜୟ, ତିନୋଟି ଜିଲ୍ଲା ଗସ୍ତ କରିବା କାର୍ଯ୍ୟକ୍ରମ ଅଛି ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବା, ରୋଡ୍ ଶୋ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର। କ'ଣ ସୂଚନା ଦେବେ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଆଜି ଗୋଟିଏ ଦିନରେ ତିନୋଟି ପଶ୍ଚିମ ଓଡ଼ିଶାର ତିନୋଟି ଜିଲ୍ଲା ଗସ୍ତ କରୁଛନ୍ତି। ପ୍ରଥମେ ବରଗଡ଼ ଜିଲ୍ଲା ଗସ୍ତ କରୁଛନ୍ତି ଏବଂ ହଳଦୀପାଲରେ ସାଧାରଣ ସଭାରେ ଉଦ୍ବୋଧନ ଦେବେ ଏବଂ ଏଥିସହିତ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଶୁଭ ଉଦ୍ଘାଟନ କରିବେ। ମୁଁ ବର୍ତ୍ତମାନ ରହିଛି ସେଇ ସଭାସ୍ଥଳ ରହିଛି, ହେଉଛି ହଳଦୀପାଲି ସଭାସ୍ଥଳ। କିଛି ସମୟ ପରେ ଯାହା ସୂଚନା ରହିଛି, ପଦମପୁର ସେଠି ସତୀଭଟା ଏୟାରଷ୍ଟ୍ରିପ୍ରେ ପହଞ୍ଚି ସାରି ତାଙ୍କ ହେଲିକପ୍ଟର ଟେକଅପ୍ ନେଇସାରିଛି ଏବଂ ଏଠାକୁ ଆସିବେ ମୁଖ୍ୟମନ୍ତ୍ରୀ। ଏବଂ ଏଇ ଆଜି ରହିଛି ପଞ୍ଚାୟତ ଦିବସ, ଏହି ଅବସରରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ ଏବଂ ଉଦ୍ଘାଟନ କରିବେ। ଆପଣ ଯାହା ଜାଣିଛନ୍ତି, ତା ସହିତ ଏଠୁ ଗଲା ପରେ ତାପରେ ସେ ରୋଡ୍ ଶୋରେ ଯିବେ, ପାଖାପାଖି 18 କିଲୋମିଟର ରୋଡ୍ ଶୋରେ ଯିବେ। ଏ ଦୃଶ୍ୟ, ସଭାସ୍ଥଳ ଦୃଶ୍ୟ ମୁଁ ଦେଖିବାକୁ ଚାହିଁବି। ସଭାସ୍ଥଳରେ ଯେହେତୁ ଅଳ୍ପ ସମୟ ପ୍ରତୀକ୍ଷା ରହିଛି, ପ୍ରାୟ ଲୋକମାନେ ପହଞ୍ଚି ସାରିଲେଣି। ଅନ୍ୟପକ୍ଷରେ ବରଗଡ଼ରେ ଆଜି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ପ୍ରିଭେଣ୍ଟିଭ୍ ଆରେଷ୍ଟ କରାଯାଇଛି। ବିଜେପିର ଜିଲ୍ଲା ସଭାପତି ଅଛନ୍ତି ଅଶ୍ୱିନୀ ଷଡ଼ଙ୍ଗୀ ଏବଂ କଂଗ୍ରେସର ନିପନ ଦାସ, ଦୁଇ ଜଣ ତାଙ୍କ ସମର୍ଥକ, ବିଜେପିର ଜିଲ୍ଲା ସଭାପତିଙ୍କ ସମେତ ତାଙ୍କର କିଛି ସମର୍ଥକକୁ ପୋଲିସ ପ୍ରିଭେଣ୍ଟିଭ୍ ଆରେଷ୍ଟ କରିଛି ବରଗଡ଼ରେ ଏବଂ ସେହିପରି କଂଗ୍ରେସର ଜଣେ ନେତାକୁ ମଧ୍ୟ ପୋଲିସ ପ୍ରିଭେଣ୍ଟିଭ୍ ଆରେଷ୍ଟ କରିଛି। ସେହିପରି ଯଦି ପଦମପୁର କଥା, ପାଇକମାଲ କଥା କହିବା, ପାଇକମାଲରେ ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତଙ୍କ ଘର ଆଗରେ ମଧ୍ୟ ପୋଲିସ ସେଠି ମୁତୟନ କରାଯାଇଛି, ଯାହା କିଛି ସମୟ ପୂର୍ବରୁ ପ୍ରଦୀପ ପୁରୋହିତ କହୁଥିଲେ। ଏବଂ ଗସ୍ତ ପୂର୍ବରୁ ସମ୍ଭାବ୍ୟ ବିରୋଧ ଆଶଙ୍କାରେ ପୋଲିସ ସେମାନଙ୍କୁ ପ୍ରିଭେଣ୍ଟିଭ୍ ଆରେଷ୍ଟ କରି ରଖିଛି। ଗୋଟିଏ ପକ୍ଷରେ ସରକାରୀ କାର୍ଯ୍ୟକ୍ରମ ପଞ୍ଚାୟତରାଜ ଦିବସ ପାଳନ କରାଯାଉଛି, ଅନ୍ୟପକ୍ଷରେ ପୋଲିସ ପ୍ରିଭେଣ୍ଟିଭ୍ ଆରେଷ୍ଟ କରୁଛି ବିଜେପିର ନେତାଙ୍କୁ। ବିଜେପି ଜିଲ୍ଲା ସଭାପତି, ବରଗଡ଼ ଜିଲ୍ଲା ସଭାପତି ଅଶ୍ୱିନୀ ଷଡ଼ଙ୍ଗୀକୁ ପ୍ରିଭେଣ୍ଟିଭ୍ ଏବଂ ତାଙ୍କର ସମର୍ଥକମାନଙ୍କୁ ଆଜି ସକାଳୁ ବରଗଡ଼ ପୋଲିସ ପ୍ରିଭେଣ୍ଟିଭ୍ ଆରେଷ୍ଟ କରିଛି ଏବଂ ସେପରି କଂଗ୍ରେସର ନେତାକୁ ମଧ୍ୟ ପ୍ରିଭେଣ୍ଟିଭ୍ ଆରେଷ୍ଟ କରି ରଖିଛି ଏବଂ ପ୍ରଦୀପ ପୁରୋହିତଙ୍କ ଉପରେ ମଧ୍ୟ ନଜର ରଖାଯାଇଛି ବୋଲି ଯାହା ପ୍ରଦୀପ ପୁରୋହିତ କହୁଥିଲେ, ସେ ମଧ୍ୟ ତାଙ୍କ ଘରେ ରହିଛନ୍ତି।
ସଞ୍ଜୟ, ଇଏ ପ୍ରିଭେଣ୍ଟିଭ୍ ଆରେଷ୍ଟ କ'ଣ ପାଇଁ ପ୍ରକୃତରେ ଯେ ଦେଖିବା ଯେ ଅନୁମାନ କରାଯାଉଥିଲା, ଆଶଙ୍କା ଥିଲା କି ଯେ ବିରୋଧୀଙ୍କ ପକ୍ଷରୁ କୌଣସି ପ୍ରକାର ବିରୋଧ ପ୍ରଦର୍ଶନ କରାଯିବ କି, କଳା ପତାକା ଦେଖାଯିବ କି, ଏଭଳି କୌଣସି କାର୍ଯ୍ୟକ୍ରମର ଆଶଙ୍କା ଥିଲା କି?
ଦେଖନ୍ତୁ, ଆପଣ ଗତକାଲି ଦେଖିଥିଲେ ଯେ ପ୍ରଦୀପ ପୁରୋହିତ ସିଏ ମଧ୍ୟ ଏକ ଭିଡ଼ିଓ ବାର୍ତ୍ତା ଜାରି କରିଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଗୋଟିଏ ଗୋଟିଏ ଦିନରେ ତିନି ତିନିଟି ପଶ୍ଚିମ ଓଡ଼ିଶା ଜିଲ୍ଲାକୁ ଯେଉଁ ଗସ୍ତ କରୁଛନ୍ତି, ଏ ସମ୍ପର୍କରେ ମଧ୍ୟ ଆମେ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ପ୍ରତିକ୍ରିୟା ନେଇଥିଲୁ ଯେ ପ୍ରକୃତରେ ଇଏ ପ୍ରାକ୍ ନିର୍ବାଚନୀ ପ୍ରଚାର ନୁହେଁ ତ, ବା ଏହା ପୂର୍ବରୁ ମଧ୍ୟ ଅନ୍ୟ ସବୁଥର ଆସିଛି, ପଞ୍ଚାୟତ ରାଜ ଦିବସ ପାଳନ କରାଯାଇଛି, ସରକାରୀ କାର୍ଯ୍ୟକ୍ରମ, କିନ୍ତୁ କେବେ ଦେଖାଯାଇନି ଯେ ମୁଖ୍ୟମନ୍ତ୍ରୀ ସେହି ସମୟରେ ଏକାଧିକ ଜିଲ୍ଲା ଗସ୍ତ କରିବା, ରୋଡ ଶୋରେ ଯୋଗ ଦେବା, ଏଭଳି କୌଣସି କାର୍ଯ୍ୟକ୍ରମ ପୂର୍ବରୁ ଦେଖାଯାଇ ନଥିଲା। ସଂଯୋଗବଶତଃ ଯେହେତୁ ନିର୍ବାଚନ ବର୍ଷ, ଆଗକୁ ନିର୍ବାଚନ ଆସୁଛି, ସାଧାରଣ ନିର୍ବାଚନ ଆସୁଛି, ତେଣୁ ସାଧାରଣ ନିର୍ବାଚନ ପୂର୍ବରୁ ଇଏ ଏକ ପ୍ରକାର ପ୍ରସ୍ତୁତି କି, ଏକ ପ୍ରକାର ଶକ୍ତି ପ୍ରଦର୍ଶନ କି? କିନ୍ତୁ ପ୍ରସନ୍ନ ଆଚାର୍ଯ୍ୟ ପ୍ରଶ୍ନର ଉତ୍ତର ରଖି ଏହା କହୁଥିଲେ ଯେ ନା ନା, ଇଏ ହେଉଛି ବିଜୁବାବୁଙ୍କୁ ସମସ୍ତେ ଭଲ ପାଆନ୍ତି, ପ୍ରବାଦ ପୁରୁଷ ବିଜୁବାବୁଙ୍କୁ ଭଲ ପାଆନ୍ତି, ତେଣୁ ଇଏ କୌଣସି ତା ସହିତ କୌଣସି ରାଜନୀତିର କୌଣସି ସମ୍ପର୍କ ନାହିଁ କିମ୍ବା ନିର୍ବାଚନ କୌଣସି ସମ୍ପର୍କ ନାହିଁ।
କିନ୍ତୁ ଆପଣ ଦେଖିବେ, ପଞ୍ଚାୟତରାଜ ଦିବସ ଯେଉଁ ପାଳନ କରାଯାଉଛି, ପ୍ରତିବର୍ଷ ପାଳନ କରାଯାଏ, ଇଏ ପ୍ରାୟତଃ ଭୁବନେଶ୍ୱର ମଧ୍ୟରେ, କଟକ ଭୁବନେଶ୍ୱର ମଧ୍ୟରେ ସରକାରୀ ସ୍ତରରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ସୀମିତ ରହିଥାଏ। କିନ୍ତୁ ଏଥର ବ୍ୟାପକ ଆୟୋଜନ ଯେଉଁ କରାଯାଉଛି ବରଗଡ଼ରେ ଏବଂ ପଶ୍ଚିମ ଓଡ଼ିଶାର ଆଉ ଦୁଇଟି ଜିଲ୍ଲାରେ, ତେଣୁ ସିଏ ସନ୍ଦେହ ହେବା ସ୍ୱାଭାବିକ ଯେ ଇଏ ପଞ୍ଚାୟତରାଜ ଦିବସକୁ ପ୍ରାକ୍ ନିର୍ବାଚନୀ ପ୍ରଚାରର ଏକ ପ୍ଲାଟଫର୍ମ କରୁନି ତ ବିଜେଡି? ତେଣୁ ଇଏ ନେଇକି ମଧ୍ୟ ସନ୍ଦେହ ଉଠିବା ସ୍ୱାଭାବିକ, ଯେଉଁ ଅଭିଯୋଗ ବିରୋଧୀ ମଧ୍ୟ ଉଠାଉଛନ୍ତି। ଏବଂ ଆଉ କିଛି ସମୟର ଅପେକ୍ଷା, ମୁଖ୍ୟମନ୍ତ୍ରୀ ଏଠାକୁ ଆସିବେ ଏବଂ ସଭାସ୍ଥଳରେ ପହଞ୍ଚିବେ ଏବଂ ଏଠାରୁ ସେ ଗଲା ପରେ ପଦ୍ମପୁର ଛକକୁ ଯିବେ, ସୋହିଲା ଛକକୁ, ସେଠାରୁ ବସ୍ ଯୋଗେ ଯେଉଁ ରହିଛି ପାଖାପାଖି 18 କିଲୋମିଟର ଯେଉଁ ରୋଡ ଶୋ ଅଛି, ରୋଡ ଶୋ ଯୋଗ ଦେବେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସଞ୍ଜୟ। ସଞ୍ଜୟ ଜେନା ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଏ ବାବଦରେ ଅଧିକ ସୂଚନା ଦେଉଥିଲେ।